ଭଦ୍ରକ ଜିଲ୍ଲା ବାସୁଦେବପୁର ଅବକାରୀ ବିଭାଗ ପକ୍ଷରୁ ବିପୁଳ ପରିମାଣର ଦେଶୀ ମଦ ଜବତ। ସ୍ଥାନୀୟ ଦେଉଳି ଛକ ନିକଟରୁ OR 19C 8111 number ବିଶିଷ୍ଟ ଏକ ମାରୁତି ସୁଜୁକି ୱାଗନର ମଧ୍ୟରୁ ପାଉଚରେ ଥିବା 300 ଲିଟର ଦେଶୀ ମଦ ଜବତ କରିବା ସହିତ କାହ୍ନୁ ବାରିକ ନାମକ ଜଣେ 26 ବର୍ଷର ବ୍ୟକ୍ତିଙ୍କୁ ଗିରଫ କରିଛି। ଅବକାରୀ ବିଭାଗର ଅଧିକାରୀ ଭବେଶ ଦାସଙ୍କ ନେତୃତ୍ୱରେ ଏହି ଚଢ଼ାଉରେ ବାସୁଦେବପୁର ଅବକାରୀ ବିଭାଗ ପକ୍ଷରୁ ଖଗେଶ୍ୱର ଜେନା, ସତ୍ୟରଞ୍ଜନ ସେଠୀ, ସଞ୍ଜୟ ପାତ୍ର, ମିଥୁନ ଜେନା ପ୍ରମୁଖ ସାମିଲ ହୋଇଥିଲେ। ବାସୁଦେବପୁରରୁ ଅମିୟ ଭୂଷଣ ମହାନ୍ତିଙ୍କ ରିପୋର୍ଟ।